ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଚାଲିଥିବା ମହାସମ୍ପର୍କ ଅଭିଯାନରେ ଆଜି ନୂଆପଡ଼ା ଗସ୍ତରେ ଆସିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶେଶ୍ୱର ଟୁଡୁ। ଏନେଇ ଖଡ଼ିଆଳ ଶ୍ରୀଜୀ ମଣ୍ଡପରେ ଆୟୋଜିତ ସେବା, ସୁଶାସନ ଓ ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଉପରେ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ନିଜ ଯୋଜନା ଭାବରେ ଅଭିହିତ କରି ବାହା ବାହା ନେଉଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ବରିଷ୍ଠ ବିଜେପି ନେତା ଦେବଦେବ ସିଂ ଦେଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗଦେଇ 9 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଓଡ଼ିଶାକୁ ଲକ୍ଷାଧିକ କୋଟି ଟଙ୍କା ଅନୁଦାନ ଦେଇଥିବା କହିଥିଲେ। ସେହିପରି ନୂଆପଡ଼ା ଜିଲ୍ଲାକୁ ବିଭିନ୍ନ ପ୍ରକଳ୍ପ ପାଇଁ 1500 କୋଟି ଦେଇଥିବା ସେ ମତବ୍ୟକ୍ତ କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ ବିଶ୍ୱରେ ଭାରତର ସମ୍ମାନ ବଢୁଥିବା ଉଭୟ ଉଲ୍ଲେଖ କରି କେନ୍ଦ୍ର ସରକାରଙ୍କ ସୁଫଳତା ଲୋକଙ୍କୁ ବୁଝାଇବା ପାଇଁ ମହାସମ୍ପର୍କ ଅଭିଯାନ ଚାଲିଥିବା କହିଥିଲେ।
ଭାରତୀୟ ଜନତା ପାର୍ଟି ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କ 9 ବର୍ଷ ପୂର୍ତ୍ତି ପାଳନ କରୁଛେ ଏବଂ ୟାର ମାଧ୍ୟମରେ କେନ୍ତା ନରେନ୍ଦ୍ର ମୋଦି ସେବା, ସୁଶାସନ, ସୁରକ୍ଷା, ମାନ ସମ୍ମାନ, ଦେଶର ଏକ ଭାରତ ଶ୍ରେଷ୍ଠ ଭାରତର ପରିକଳ୍ପନାକୁ ସାକାର କରିବା ପାଇଁ କେନ୍ତା ଦୁନିଆ ବକ୍ଷରେ ଇଜ୍ଜତକୁ ବଢ଼ଉଛନ୍, ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଏୟାର ଷ୍ଟ୍ରାଇକ୍ କରିକରି କେନ୍ତା ଦେଶର ସୁରକ୍ଷା କରୁଛନ୍ ଏବଂ ଗାଁ ଗରିବ କିଷାନ ମଜଦୁରର ସେବା କରି ଚାଲିଛନ୍। କିଷାନ ସମ୍ମାନ ନିଧି ହଉ, ସୁଧମୁକ୍ତ ଋଣ ହଉ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ହଉ କି ବିଜୁ ଏକ୍ସପ୍ରେସ୍ ୱେରେ 400 କୋଟି ଯୋଗାଇ ଦେବାର କଥା ହଉ, ମେଡ଼ିକାଲ କଲେଜ କଳାହାଣ୍ଡିକୁ ଦେବାର କଥାବାର୍ତ୍ତା ହଉ, 500 ଟାୱାର, 101 ପୋଷ୍ଟ ଅଫିସ, ବିଭିନ୍ନ ଉପାୟରେ ମାଗଣା ଚାଉଳ, ମାଗଣା ଟୀକା, ମାଗଣା ବିଜଲି, ଗାଁ ଗାଁକୁ ବିଜଲି, ଏସବୁ ଯେନ୍ ବ୍ୟବସ୍ଥା ଜଳସେଚନ ଠାରୁ ପିଇବାର ପାଣି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି କରିଛନ୍, ସେଇ ଲୋକ କଲ୍ୟାଣ ଭାବନାରେ ଯେନ୍ କାମ ହେଇଛେ, ଉପଲବ୍ଧି ଅଛି, ତାକୁ ଲୋକଙ୍କର ପାଖରେ ଉପସ୍ଥାପନା କରିବା ପାଇଁ ଆଜି ଆମେ ନୂଆପଡ଼ା ଜିଲ୍ଲା ଗସ୍ତ କରୁଛୁ।
ନିଶ୍ଚିତ ଭାବରେ ଆଜି ଭାରତବର୍ଷର ଗୋଟେ ପରିବର୍ତ୍ତନ ଦେଖାଯାଇଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ଯେତେବେଳେ ଦେଶର ଶାସନ ଭାର ଗ୍ରହଣ କରିଲେ ବା ସେବା କରିବାର ସୁଯୋଗ ପାଇଲେ, ପ୍ରତ୍ୟେକ ବର୍ଷ କ'ଣ କ'ଣ ଉପଲବ୍ଧି ସାରା ଭାରତବର୍ଷର ଜନସାଧାରଣଙ୍କ ସାମ୍ନାରେ ଯାଇକି ବିଭିନ୍ନ ପ୍ରଦେଶରେ ରଖୁଥିଲେ। ଗତ ବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପ୍ରତିନିଧି ହିସାବରେ ଭାରତ ସରକାରର ମନ୍ତ୍ରୀ ଏବଂ ବିଭିନ୍ନ ଶୀର୍ଷ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଯାଇକରି ଏ କଥାକୁ ରଖିଥିଲେ। ଏ ବର୍ଷ ମଧ୍ୟ ଏ ମହାସମ୍ପର୍କ ଅଭିଯାନ ନାଁରେ ବିଭିନ୍ନ ନେତା ମନ୍ତ୍ରୀ ଯାଇକରି ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ, ସେ ଲାଭାର୍ଥୀ ସମ୍ମିଳନୀ ହୋଇପାରେ, କାର୍ଯ୍ୟକର୍ତ୍ତାମାନଙ୍କର ସମ୍ମିଳନୀ ହୋଇପାରେ, ସାମ୍ବାଦିକ ସମ୍ମିଳନୀ ହୋଇପାରେ, ବଣିକ ସଂଘର ସାଙ୍ଗରେ ଆଲୋଚନା ହୋଇପାରେ, ଏମିତି ବିଭିନ୍ନ ପ୍ରକାର ମାଧ୍ୟମରେ ଲୋକଙ୍କ ପାଖରେ ଏ ବିଷୟ ପହଞ୍ଚୁ ଏବଂ ଲୋକ ସଚେତନ ହୁଅନ୍ତୁ। ତାର କାରଣ ହେଉଛି 23 ବର୍ଷ ଧରିକରି ଏଠି ବିଜେଡ଼ି ଯେଉଁ ଭ୍ରମିତ କରୁଛି, ସେ କଥା କମ୍ ସେ କମ୍ ଦୂର।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।